ରାତିରେ ଫୋନ୍ ଚଳାଉଥିଲେ ହୋଇଯାଆନ୍ତୁ ସାବଧାନ। ମାରାତ୍ମକ ସାଜିଲାଣି ମୋବାଇଲ ବ୍ୟବହାର। ଯଦି ଏହି ଅଭ୍ୟାସ ବନ୍ଦ ନ କରନ୍ତି, ଘଟିପାରେ ବଡ଼ ଅଘଟଣ। ଛୋଟରୁ ବଡ଼ ଯୁବପିଢ଼ିଙ୍କୁ ଘାରିଛି ଫୋନ୍ର ନିଶା। ଘରେ ଫୋନ୍, ଅଫିସରେ ଫୋନ୍, ରାସ୍ତାରେ ଫୋନ୍ ଆଉ ଗାଡ଼ି ଚଳାଇଲା ବେଳେ ବି ଫୋନ୍। ଫୋନ୍ ସହ ଖାଇବା, ଫୋନ୍ ଧରି ଶୋଇବା ନିଶା ଏବେ ଯୁବପିଢ଼ିଙ୍କୁ ଘାରିବାରେ ଲାଗିଛି। ଏପରିକି ଦିନସାରା ଫୋନ୍ରେ ଲାଗି ରହିବା କେବଳ ଏକ ଅଭ୍ୟାସ ନୁହେଁ, ବରଂ ଏହା ଆପଣଙ୍କ ଶରୀରକୁ ବିଭିନ୍ନ ଢଙ୍ଗରେ କ୍ଷତି ପହଞ୍ଚାଉଛି ବୋଲି ସତର୍କ କରାଇଛନ୍ତି ବିଶେଷଜ୍ଞ। ଏମ୍ସର ନ୍ୟୁରୋଲୋଜିଷ୍ଟ ଡାକ୍ତର ପ୍ରିୟଙ୍କା ସେରାବତ କହିଛନ୍ତି ଯେ ଆଜିର ଆଧୁନିକ ଦୁନିଆରେ ଅନେକ ଲୋକ ସକାଳୁ ଉଠିବା ମାତ୍ରେ ଫୋନ୍ ଦେଖିବା ଆରମ୍ଭ କରିଦେଉଛନ୍ତି। ବରିଷ୍ଠ ଚିକିତ୍ସକଙ୍କ କହିବା ଅନୁସାରେ, ଏଭଳି ବ୍ୟାଡ୍ ହାବିଟ୍ ପୁରା ବଡିକୁ ପ୍ରଭାବିତ କରିଥାଏ, କାରଣ ଏହା ଚିନ୍ତା ବଢ଼ାଇବା ସହ ମୁଣ୍ଡବିନ୍ଧା ମଧ୍ୟ ବଢ଼ାଇଥାଏ। ଡାକ୍ତରଙ୍କ ମତରେ ଏହି ଅଭ୍ୟାସ ଭାଙ୍ଗିବା ପାଇଁ ଏକ ଡେଲି ରୁଟିନ୍ ଫଲୋ କରିବା ଆବଶ୍ୟକ। ଏହି ରୁଟିନ୍ରେ ସକାଳୁ ସକାଳୁ ମୋବାଇଲ ସ୍କ୍ରିନ୍ ଲାଇଟ୍ ବଦଳରେ ସନଲାଇଟ୍କୁ ଯାଆନ୍ତୁ। ବଡ଼ କଥା ହେଉଛି, ସୂର୍ଯ୍ୟ କିରଣ ସହ ଘରର ବିଭିନ୍ନ କୋଣ ଅନୁକୋଣକୁ ଦେଖିବା ଏବଂ ପରିବାର ସହ ସମୟ ବିତାନ୍ତୁ। ଠିକ୍ ଏହିଭଳି ରାତିରେ ସ୍କ୍ରିନ୍ ଏକ୍ସପୋଜକୁ ସୀମିତ ରଖନ୍ତୁ। ବିଶେଷ କରି ଶୋଇବା ପୂର୍ବରୁ ମୋବାଇଲ ଠାରୁ ଦୂରେଇ ରହି ବହି ପଢ଼ିବା ଅଭ୍ୟାସ କରନ୍ତୁ, ଯାହାକି ନିଦ ଲାଗିବା ସହ ଆପଣଙ୍କ ମାନସିକ ସନ୍ତୁଳନ ଠିକ୍ ରଖିବାରେ ସହାୟକ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।